ପୁଣି ହସ୍ପିଟାଲରେ ନିଆଁ ସମ୍ ପରେ ଆଜି ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ନ୍ୟୁରୋଲୋଜି ଆଇସିୟୁରେ ଭେଣ୍ଟିଲେଟରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ପ୍ରାୟ ଘଣ୍ଟାଏ କାଳ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଅଳ୍ପକେ ବର୍ତ୍ତି ଯାଇଛନ୍ତି 15ରୁ ଅଧିକ ରୋଗୀ। ଅତି ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ ଘଣ୍ଟାଏ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଘଟଣାର ତଦନ୍ତ କେନ୍ଦ୍ରାଞ୍ଚଳ ଅଗ୍ନିଶମ ଅଧିକାରୀଙ୍କୁ ଦିଆଯାଇଥିଲା। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ଶର୍ମା।
ପ୍ରଥମେ କିଛି ଧୂଆଁ ସୃଷ୍ଟି ହେଲା ଏବଂ ଧୂଆଁ ଯେଉଁ ପାଖ ଦେଇ ଦେଇ ଗଲା, ସେ ଗୋଟେ ଶବ୍ଦ ହେଇ ହେଇଗଲା, ସାଇରନ୍ ଯେମିତି ବାଜେ ସେମିତି ବାଜି ବାଜି ଗଲା।
Some critical patients have been shifted to other hospitals. Around 15 patients have been shifted to other hospitals. There has been absolutely no loss of any life. Everything is under control.
Investigation ଦୁଇଟା ଦିଗ ଦେଖିବୁ ଯେ ସେଇ ରୁମ୍ରେ ଯାହା ଏକ୍ସଟିଂଗୁଇସର ରହିବା କଥା ଅଛି କି ନାହିଁ। ଦ୍ୱିତୀୟ କଥା, ସେମାନେ ଯେଉଁ ମକଡ୍ରିଲ୍ କରୁଛନ୍ତି ତାକୁ ଠିକ୍ରେ ଆପ୍ଲାଏ କରିଛନ୍ତି କି ନାହିଁ, ନିଆଁ ଲିଭେଇଛନ୍ତି କି ନାହିଁ ଠିକ୍ରେ, ଆଉ ଇମିଡ଼ିଏଟଲି ଲୋକମାନଙ୍କୁ ସୂଚନା ଦେଇକି ଇଭାକୁଏସନ୍ କରିଛନ୍ତି କି ନାହିଁ, ଏଇ ଦୁଇଟା ଆମର ମୁଖ୍ୟ ରହିବ।
ଭୁବନେଶ୍ୱର ଏନ୍ଏଚ୍ଏମ୍ ଅଫିସରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ଗୋଟିଏ ଦମକଳ ବାହିନୀ ଲାଗିଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଏନ୍ଏଚ୍ଏମ୍ ଅଫିସରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ଗୋଟିଏ ଦମକଳ ବାହିନୀ ଲାଗିଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିବା ସୂଚନା ମିଳିଛି। ପୋଲିସକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଲି ଆଖି। ସମର୍ଥକଙ୍କ ସହ ସଦର ଥାନାରେ ପହଞ୍ଚି ପଶି ଗର୍ଜନ କରିଛନ୍ତି ତାରା। ଓଆଇସିକୁ ଖୋଜିବା ସହ ଥାନା ଭାଙ୍ଗିଦେବାକୁ ଦେଇଛନ୍ତି ଧମକ। ଯେତେ ଯିଏ ବୁଝାଇଲେ ବି ଶାନ୍ତ ପଡ଼ିନଥିଲେ ତାରା ବାହିନୀପତି। ବରଂ କହିଥିଲେ ଏସ୍ପି ଡିଆଇଜିଙ୍କୁ ଡାକି ପୋଲିସ ବାବୁଙ୍କର ଫଇସଲା କରିବେ। 4 ଦିନ ପୂର୍ବରୁ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ନେଇ ନୀଳଗୁଡ଼ା ଏବଂ କୁନ୍ତୁରୁଖାଲ ଗାଁ ଭିତରେ ହୋଇଥିଲା ଗଣ୍ଡଗୋଳ। ଏହାପରେ ନୀଳଗୁଡ଼ାର ତୁରୁକ ହରିଜନ ଓ ତାଙ୍କର କିଛି ସମର୍ଥକ କୁନ୍ତୁରଖାଲ ଗାଁରେ ବସି ଲୋକଙ୍କୁ ଭୟଭୀତ କରିଥିଲେ। ସ୍ଥାନୀୟ ଲୋକେ ତୁରୁକକୁ କାବୁ କରି ପୋଲିସ ଜିମା ଦେଇଥିଲେ। କିନ୍ତୁ ଅଭିଯୋଗ ହୋଇଛି ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତୁରୁକକୁ ଛାଡ଼ି ଦେଇଛି। ଏହାର ପ୍ରତିବାଦରେ ବିଧାୟକ ତାରାପ୍ରସାଦ ବାହିନୀପତି ଓ ସମର୍ଥକମାନେ ଆଜି ଥାନା ଘେରାଉ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହିଥିଲେ ତାରା।
କୁଆଡ଼େ ଗଲା ସେ ୱାଇଛି? ପାଣ୍ଡାଇ ପାଣ୍ଡାଇ ମାରିବି। ନାଇଁ, ଥାନା ପୁରା ଭାଙ୍ଗିଦେବି ଆଜି। ନାଇଁ, ଭାଙ୍ଗିବି, ଥାନା ଭାଙ୍ଗିବି ଆଜି। ପଇସା ପାଇଁ ସବୁ ବିକ୍ରି କରିଦଉଛ ନିଜ କ୍ଷମତା। ଗାଁ ଲୋକ ରାତି ଗୋଟାକରେ ଫୋନ କଲେ,
ଭାଇନା, ମୁଁ ବୁଝି ସାରିଲିଣି ସବୁ କଣ।
ଗୋଟାକରେ ଫୋନ କଲେ ନାଇଁ, ଡିଆଇଜି ଆସିବ, ଏସପି ଆସିଲେ ଭାଲୁ ଭାଲୁ କରିଦଉଥିବ, ତମ କଥା ଶୁଣିବନି ଆଜି।
ଘେରାଉ କରୁଛୁ, ସେ ଲୋକକୁ ସେ ଛାଡ଼ି ଦେଇଛନ୍ତି, ପୋଲିସ ରାତାରାତି ଛାଡ଼ି ଦେଇଛନ୍ତି, କିଛି ସମସ୍ୟାର ସମାଧାନ କରିନାହାନ୍ତି। ଆଉ ସେମାନେ ସେ ଗାଁର ଲୋକ ଆମକୁ ଫୋନ୍ କରି କହୁଛନ୍ତି ଯେ ତମ ଗାଁ ଜନଶୂନ୍ୟ କରିଦେବୁ।
ସେ ଆମର ଗାଁର ପ୍ରତ୍ୟେକ ଲୋକକୁ ଟାର୍ଗେଟ କରିଛି। ଏବେ ଫୋନ୍ ବି କରିଛି, ଆମ ପାଖେ ପ୍ରୁଫ୍ ବି ଅଛି।
ଟାର୍ଗେଟ କରୁଛି, ଫୋନରେ ମେସେଜ କରୁଛି।
ଫୋନ୍ କରୁଛି ଆଉ କହୁଛି କି ତମ ଗାଁ ଜନଶୂନ୍ୟ ହେଇଯିବ, ଜଣେ ଜଣେ ଲୋକ କମିଯିବେ।
ହୁଁ ହୁଁ
ମାଉଜର ଅଛି ତା ପାଖେ, ମାଉଜର ଅଛି ତା ପାଖେ। ତ ଆମ ଜୀବନ ପ୍ରତି ଡେଞ୍ଜର ଅଛି। ଆମ ଡିମାଣ୍ଡ କି ତାକୁ ଧରାଯାଉ।
ହୁଁ ଆମ ଡିମାଣ୍ଡ କଣ?
ଯଦି ତାକୁ ନ ଧରିଲେ ଆମ ପୋଲିସ ମାନଙ୍କୁ ଅନୁରୋଧ କି ଲେଖିକି ଦିଅନ୍ତୁ, ଆମ ପିଲାମାନେ ଯେମିତି ସେଫ୍ଟି ରହିବେ, ସେ କିଛି କରିବା।
ହୁଁ।
ଏହି ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ତାରା। କହିଛନ୍ତି ଆଇଆଇସି ଜଣେ ରାଜନୈତିକ କର୍ମୀ, ଗ୍ରାମବାସୀଙ୍କୁ ସୁରକ୍ଷା ଦେବାରେ ପୋଲିସ ବିଫଳ ହୋଇଥିବାରୁ ସେ ଏହି ପଦକ୍ଷେପ ନେଇଛନ୍ତି।
ତାକୁ ଆଇଆଇସି କଣ କଲେ କେଜାଣି, ରାଜନୀତି ଚାପରେ। ଆଇଆଇସି ହେଉଛନ୍ତି ଜଣେ ବିଜୁ ଜନତା ଦଳ ସକ୍ରିୟ କର୍ମୀ, ଜଣେ ନେତା। ତାଙ୍କୁ ରାତି କାଲି ଗୋଟାକରେ ତାଙ୍କୁ ବେଲରେ ଛାଡ଼ିଲେ। ଯଦି ଏଇଟା ଯଦି କୌଣସି ପରିସ୍ଥିତି ଘଟେ, ତାହେଲେ ନିଶ୍ଚିତ ଭାବରେ କାର ନା କାର ଜୀବନ ଯିବ। ସେଥିପାଇଁ ପୋଲିସ ବାଲା ଦାୟୀ ହେବେ କି, ସେ କଥା ମୁଁ ପଚାରିବାକୁ ଆସିଛି।
ନୟାଗଡ଼ରେ ବନ୍ଧୁକ କାରଖାନା। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ଘଟଣାସ୍ଥଳରେ 5ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଏଥିସହ ବନ୍ଧୁକ ତିଆରି ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଏହି ମାମଲାରେ ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କର ନାଁ ସୁଧୀର ବେହେରା। ତାର ଘର ଗୋପୀନାଥପୁରରେ। ସେ ନିଜ ଘରେ ଏକ ବର୍ଷ ଧରି ବନ୍ଧୁକ ତିଆରି କରୁଥିଲା। ଅଜାଙ୍କଠାରୁ ବନ୍ଧୁକ ତିଆରି ଶିଖିଥିଲେ ବୋଲି ଅଭିଯୁକ୍ତ ସ୍ୱୀକାର କରିଛି। ତେବେ କାହାକୁ ବନ୍ଧୁକ ଯୋଗାଉଥିଲେ ସେ ନେଇ ସୂଚନା ମିଳିପାରିନାହିଁ। ଏନେଇ ପୋଲିସ ତଦନ୍ତ ଅଧିକ ଚଳାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସୁଧୀରଙ୍କ ଘରେ ଚଢ଼ାଉ କରିଥିଲା।
ବନ୍ଧୁକ କାରଖାନା କେବେଠାରୁ କରୁଥିଲ? କ'ଣ
ବର୍ଷେ 6 ମାସ, ବର୍ଷେ ଖଣ୍ଡେ ହେବ।
କ'ଣ କ'ଣ କରୁଥିଲ କହୁନା?
ବନ୍ଧୁକ ତିଆରି କରୁଥିଲି।
କୁଆଡ଼େ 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 ନେଉଥିଲ ଏଇ ବନ୍ଧୁକ? କାହାକୁ ଦଉଥିଲ?
ମୁଁ କାହାକୁ ଦେଇନି।
ଆଉ
ପ୍ରଥମରୁ ଧରା ହେଇଗଲି।
କେତେଟା ବନ୍ଧୁକ ତିଆରି କରିଥିଲ ଏ ଭିତରେ?
4ଟା।
ତା ପୂର୍ବରୁ
ଆଉ କରିନି।
କାହାଠୁ ଶିଖିଥିଲ ଏଗୁଡ଼ା ସବୁ?
ଆଉ ଅଜାଙ୍କଠୁ। ସେ ନାହାନ୍ତି, ସେ କେହି ନାହାନ୍ତି।
ଆଉ କିଏ ସମ୍ପୃକ୍ତ ଅଛନ୍ତି ଏଥିରେ?
ଇନଫର୍ମେସନ୍ସ ପାଇଥିଲୁ। ତାପରେ ଆମେ ୱାର୍କଆଉଟ୍ କରିବାକୁ ଚାହିଁଥିଲୁ ଯେ ଗୋଟେ ଚୋରା ବନ୍ଧୁକ ତିଆରି କରୁଛୁ ବୋଲି ଜଣେ। ଏ ସଂକ୍ରାନ୍ତରେ ଆମେ ଗୋଟେ ଟିମ୍ଟେ ଫର୍ମେସନ୍ କରିଥିଲୁ, ଯାହାକୁ ଲିଡ୍ କରିଥିଲେ SDPO Nayagarh. ଏଇ ଯେଉଁ ରେଡ୍ କରିଥିଲୁ, ଏ ରେଡ୍ଟା ହେଉଛି ଗୋପୀନାଥପୁରରେ ଗୋଟେ ପିଲାକୁ ପାଇଥିଲୁ, ସୁଧୀର କୁମାର ବେହେରାକୁ, ଯେଉଁଟାକି ଗୋଟେ ବନ୍ଧୁକ ତାଙ୍କଠାରୁ ମିଳିଥିଲା, କଣ୍ଟ୍ରି ମେଡ୍ ସିଙ୍ଗଲ ବ୍ୟାରେଲ୍ ଗନ୍ ଯେଉଁଟା। ଏବଂ ତାପରେ ଫର୍ଦର ଇଣ୍ଟ୍ରୋଗେସନ୍ ବେଳେ ତାଙ୍କୁ ଦେଖିବାକୁ ମିଳିଥିଲା ସେ ଯେଉଁଟା ଆକ୍ଚୁଆଲି ଗୋଟେ କଣ୍ଟ୍ରି ମେଡ୍ ଏଇ ଯେଉଁ ଗନ୍ ଗୁଡ଼ା ସେ ତିଆରି କରୁଛନ୍ତି ନିଜ ଘର ପାଖରେ, ନିଜେ ଏସବୁ ବିଭିନ୍ନ ସରଞ୍ଜାମ ନେଇକି ତାର ଗନ୍ ପାଉଡ଼ର ଠାରୁ ଆରମ୍ଭ କରି ତାର ଆମୁନେସନ୍ସ ତିଆରି କରୁଛନ୍ତି, ପ୍ଲସ୍ ଗନ୍ ତିଆରି କରୁଛନ୍ତି। ନା, ଏଇଟା କେମିତି ହଉ ମାର୍କେଟରେ? ଏଇଟା ତ ଇଲିଗାଲି କରୁଛି ନା କନଷ୍ଟ୍ରକ୍ସନ୍ସ। ତେଣୁ ଯିଏ ଯେମିତି ସେଟା ବାର୍ଗେନିଂ ଉପରେ ଡିପେଣ୍ଡ କରେ କ'ଣ କରେ। ଅନଲେସ୍ ଆମେ ତା ଭିତରେ କାହାଠାରୁ ରିକଭରି ନ କଲେ, କାହାଠାରୁ ଯାଇଛି ଆଉ କେତେ ପଇସା ଦେଇଦେଇଛି, ଦେନ୍ we can ଆସର୍ଟନ୍। ଏଇ ଯାହା ଏକ୍ସପ୍ଲୋସିଭ ମେଟେରିଆଲ୍ସ ଅଛି, ସରଞ୍ଜାମ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସରେ ଯାହା ଯାହା ମିଳିଛି, ଏତିକି ଓନ୍ଲି। ସୋଫାର ଆମେ ଯାହା ଡିଟେକ୍ଟ କରୁଛୁ ଇଲିଗାଲ ପ୍ରକ୍ୟୁର ଏଇ ଯେଉଁ କନଷ୍ଟ୍ରକ୍ଟ ଏ ମ୍ୟାନୁଫ୍ୟାକ୍ଚରିଂ ଗନ୍ଟା 25(1A/25A Arms Act, 5 Explosive Substance Act। ଅନ୍ୟାନ୍ୟ ଜିନିଷ ୟାର ଏଇ ଇନଭେଷ୍ଟିଗେସନ୍ସରେ ଏଇଟା ଗୋଟେ ପ୍ରାଇମେରୀ ଷ୍ଟେଜ୍ରେ ଆମର ଇନଭେଷ୍ଟିଗେସନଟା ଅଛି। ଫର୍ଦର ଇନଭେଷ୍ଟିଗେସନ୍ସ ଆମେ କରୁଛୁ, କେବେଠାରୁ କ'ଣ ଆରମ୍ଭ କରିଥିଲା, ଅନ୍ୟ କେଉଁଠି କ'ଣ ଡିସ୍ପୋଜ ଅଫ୍ କରିଛି ଏବଂ ୟା ଭିତରେ ଫର୍ଦର ଅନ୍ୟମାନେ କେହି ତାକୁ ଆସିଷ୍ଟ କରିଛନ୍ତି କି ନାହିଁ, ଇଏ ସବୁ ଆଙ୍ଗେଲ ଗୁଡ଼ାକୁ ଆମେ ଫର୍ଦର ଇନଭେଷ୍ଟିଗେସନ୍ସରେ ଆମର ସେଇଟା ଇନକ୍ଲୁଡ଼ କରିଛୁ ଏବଂ ଆମେ ତା ଭିତରେ ୱାର୍କଆଉଟ୍ କରୁଛୁ।
ବଢ଼ିଲା ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ତଦନ୍ତ କମିଶନଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ଆସନ୍ତା ଫେବୃଆରୀ 4 ତାରିଖରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କମିଶନଙ୍କ କାର୍ଯ୍ୟକାଳ ଶେଷ ହେବାର ଥିଲା। ପ୍ରଥମେ ସରକାର 2015 ଫେବୃଆରୀ 5 ତାରିଖରେ କମିଶନ ଗଠନ କରିଥିଲେ। ଏହାପରେ ଦରଖାସ୍ତ ଆହ୍ୱାନ କରିଥିଲେ କମିଶନ। ପ୍ରଥମ ପର୍ଯ୍ୟାୟରେ 9 ଲକ୍ଷରୁ ଅଧିକ ଜମାକାରୀ କମିଶନଙ୍କ ନିକଟରେ ଦରଖାସ୍ତ ଓ ଜମା ସମ୍ପର୍କିତ କାଗଜପତ୍ର ଦାଖଲ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 5 ଲକ୍ଷ ଆବେଦନକାରୀ ଦରଖାସ୍ତ କରିଥିବାର ଜଣାପଡ଼ିଥିଲା। ଅନୁଗୁଳଠାରେ ଆଲୁମିନିୟମ ପାର୍କର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଭୁବନେଶ୍ୱରକୁ ସିଧାସଳଖ ଯୋଗାଯୋଗ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ଆଠଗଡ଼ ଦେଇ ଯାଇଥିବା ପୁରୁଣା ଜଗନ୍ନାଥ ସଡ଼କର ପୁନରୁଦ୍ଧାର କରାଯାଇ ଏହାର ସମ୍ପ୍ରସାରଣ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଚାଲିଥିବା 3 ଦିନିଆ ଆନ୍ତର୍ଜାତୀୟ ଆଲୁମିନିୟମ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶିଳ୍ପକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉଛନ୍ତି। କମ୍ ମୂଲ୍ୟରେ ମାନବ ସମ୍ବଳ, ଶକ୍ତି, କଞ୍ଚାମାଲ ଯୋଗାଇବାରେ କେନ୍ଦ୍ର ସକ୍ଷମ ହୋଇପାରିଥିବା କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ଖଣିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଦେଶରେ 53ଟି ଖଣି ନିଲାମ ସାରିଛି। ସେଥିରୁ ମୋଟ 1,43,000 କୋଟି ଟଙ୍କା ଅଧିକ ରାଜସ୍ୱ ମିଳିପାରିଛି। ସେହିପରି ଖଣିଜ ଅଞ୍ଚଳର ବିକାଶ ପାଇଁ ଗଠିତ ଡିଏମ୍ଏଫ୍ରେ 23,000 କୋଟି ଟଙ୍କା ଗଚ୍ଛିତ ହୋଇପାରିଛି। ସମ୍ମିଳନୀରେ 23ଟି ଦେଶର 850ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। 20ଟି ଶିଳ୍ପାନୁଷ୍ଠାନ ସେମାନଙ୍କ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ।
एल्यूमिनियम के उपयोग को और बढ़ाने की दिशा में यह कॉन्फ्रेंस में जो विचार विमर्श हुआ है वह निश्चित रूप से बहुत ही उपयोगी होगा और इस क्षेत्र को आगे बढ़ाने में इस कॉन्फ्रेंस के जो रिकमेंडेशन है वो बहुत सरकार के भी काम आएंगी, इस क्षेत्र के भी काम आएंगी। अभी 53 ब्लॉक्स ऑक्शन हुए और इन ऑक्शन में 1,43,000 करोड़ रुपए का अतिरिक्त राजस्व इसलिए प्राप्त हुआ है कि इनका ऑक्शन हुआ है और ये पैसा पूरा का पूरा राज्यों को मिलेगा।
राज्यों को मिला। ଆମେ ଗୋଟିଏ ଜାତୀୟ ରାଜପଥ ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ଯେମିତି 1.5-2 ଘଣ୍ଟା ଭିତରେ ଆଲୁମିନିୟମ ପାର୍କ ପର୍ଯ୍ୟନ୍ତ ଲୋକମାନେ ପହଞ୍ଚି ପାରିବେ, ଶିଳ୍ପପତିମାନେ, ଟେକ୍ନୋକ୍ରାଟ୍ସ ମାନେ ପହଞ୍ଚି ପାରିବେ, ତାର ବି ବ୍ୟବସ୍ଥା କରାଯାଉଛି। ଓଡ଼ିଶାରେ ଆଲୁମିନିୟମ ପାର୍କ ଶିଳ୍ପାୟନ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ।
ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସାରା ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁରୀ ତାଳବଣିଆରେ ଚାଲିଛି ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ଆସନ୍ତାକାଲି ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି ଅବସରରେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଆଦିବାସୀଙ୍କୁ ନେଇ ଅନୁଷ୍ଠିତ ହେବ ଆଦିବାସୀ ଅଧିକାର ରାଲି। ସାଲେପୁର ସଭାରେ ନବୀନ ସରକାରଙ୍କ ବିରୋଧରେ ଜୋରଦାର ବର୍ଷିଥିଲେ ଶାହା। ପୁରୀରେ ବି ଶାହା ଆହୁରି ଶାଣିତ ଆକ୍ରମଣ କରିବେ ବୋଲି ଦଳୀୟ ନେତା କହିଛନ୍ତି। ଏହି ମହାଅଧିବେଶନରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ତ୍ରିପୁରା ଉପମୁଖ୍ୟମନ୍ତ୍ରୀ ଜିଷ୍ଣୁ ଦେବ ବର୍ମନ, ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସମେତ ଜନଜାତି କମିଶନର ଅନୁସୟା ଉକେ ପ୍ରମୁଖ ଯୋଗ ଦେଇଛନ୍ତି।
मजबूत कदम उठाए। इसके लिए आज एसटी, हर एसटी व्यक्ति विकास के रास्ते पर जोर से चलने के लिए उनको मौका मिला।
नहीं, देखिए, जो काम किया है उसे तो देश की जनता सराह रही है, देश की जनता अप्रिशिएट कर रही है और देश की जनता अनुभव कर रही है कि आगे और बेहतर तरीके से काम करने का अपॉर्चुनिटी वर्तमान सरकार को देना चाहिए।
କାଳିଆ ବନାମ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଜେଟ୍ରେ କୌଣସି ଅର୍ଥ ବ୍ୟବସ୍ଥା ନ କରି ରାଜ୍ୟ ସରକାର କିଭଳି କାଳିଆ ଯୋଜନା କଲେ? ଚାଷୀଙ୍କ ଭୋଟ ହାତେଇବା ପାଇଁ ଏଭଳି ଏକ ସ୍ୱଳ୍ପ ମିଆଦୀ ଯୋଜନା କରାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏଥିସହ ସେ କେନ୍ଦ୍ର ବଜେଟକୁ ଯୁଗାନ୍ତକାରୀ ବୋଲି କହିଛନ୍ତି। ରେଳବାଇରେ ପୂର୍ବରୁ ରାଜ୍ୟକୁ ଅବହେଳା କରାଯାଉଥିବା ବେଳେ ଚଳିତ ବର୍ଷ ଇଷ୍ଟକୋଷ୍ଟ ରେଳବାଇ ପାଇଁ କେନ୍ଦ୍ର ସରକାର 7000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଅଣସଂଗଠିତ ଶ୍ରମିକଙ୍କ ପାଇଁ 60 ବର୍ଷ ପରେ 3000 ପେନ୍ସନ ବ୍ୟବସ୍ଥା ହୋଇଛି, ଯେଉଁଥିରେ ଓଡ଼ିଶା ବିଶେଷ ଭାବେ ଲାଭବାନ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଓଡ଼ିଆ ଚାଷୀଙ୍କୁ ଭଣ୍ଡାଇଛି କେନ୍ଦ୍ର। କାଳିଆଠୁ ବହୁ ପଛରେ କେନ୍ଦ୍ରର କିଷାନ ସମୃଦ୍ଧି ଯୋଜନା। ଏଥିରେ ଭୂମିହୀନ ଓ ଭାଗ ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ କୌଣସି ଘୋଷଣା କରାଯାଇ ନାହିଁ।
ପିଏମ୍ କିଷାନ ଯୋଜନାକୁ ଅର୍ଥମନ୍ତ୍ରୀ ଉପସ୍ଥାପିତ କଲେ, କହିଲେ ଯେ ଆମେ 1 ଡିସେମ୍ବର 2018ରୁ ୟାକୁ ଲାଗୁ କରିବୁ, ମାନେ ପ୍ରଥମ କିସ୍ତି ମାର୍ଚ୍ଚ 31 ଭିତରେ ମିଳିବ। ସପ୍ଲିମେଣ୍ଟାରୀ ବଜେଟରେ ରିଭାଇଜ ଏଷ୍ଟିମେଟ୍ରେ 20,000 କୋଟି ଟଙ୍କାର ବ୍ୟୟ ବରାଦ କରିକି ତା ପାଇଁ ବ୍ୟବସ୍ଥା କଲେ। 5 କିସ୍ତିର ଯୋଜନା କରିଛନ୍ତି, ମାନେ 2.5 ବର୍ଷର ଯୋଜନା କରିଛନ୍ତି। ୟାକୁ ଏକ ସୀମିତ ଯୋଜନା ନ କରିକି ବଜେଟରେ ବ୍ୟୟ ବରାଦ କରିକି ଇଏ ଯୋଜନା କରିଥାନ୍ତେ।
ଆମେ ଆଶା କରିଥିଲୁ କି ଚାଷୀ ଭାଇମାନଙ୍କର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣାକୁ ବୃଦ୍ଧି କରିବେ, କିନ୍ତୁ କୌଣସି ପ୍ରକାରର ବୃଦ୍ଧି କରାଗଲା ନାହିଁ। ବର୍ତ୍ତମାନ କେନ୍ଦ୍ରୀୟ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଘୋଷଣା କରିକି ବହୁତ ପ୍ରଶଂସାର ଗୀତ ବର୍ତ୍ତମାନ ଗାଉଛନ୍ତି, ସେ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ 3ଟି କିସ୍ତିରେ ମାତ୍ର 6000 ଟଙ୍କା ଯୋଗାଇ ଦିଆଯିବ। କିନ୍ତୁ କାଳିଆ ଯୋଜନାରେ 2ଟି କିସ୍ତିରେ 5000 ପ୍ଲସ୍ 5000 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଗଡ଼ିଲା କାଳିଆ ରଥ। ଭୁବନେଶ୍ୱରରେ କାଳିଆ ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବ ଏହି ରଥ। ମୋଟ 150 କାଳିଆ ରଥ ଗାଁ ଗାଁ ବୁଲିବା କାର୍ଯ୍ୟକ୍ରମ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 20ଟି ରଥର ଶୁଭାରମ୍ଭ କରାଯାଇଛି।
ଆମର ଏଇ ପ୍ରୋଗ୍ରାମରେ ଟୋଟାଲ 150ଟା କାଳିଆ ରଥ ବାହାରିବ। ଆଜି 20ଟା ବାହାରିଛି और ତାପରେ 130ଟା ବାହାରିବ। ସେଇଟା ଗୋଟେ ମାସ ପାଇଁ ପ୍ରତି ପଞ୍ଚାୟତକୁ ଯିବ। ପଞ୍ଚାୟତରେ ଯାହା ଯାହା କାଳିଆ ସ୍କିମ୍ରେ, ବାକି ଏଗ୍ରିକଲଚର ଡେଭଲପମେଣ୍ଟ ସ୍କିମ୍ସର ଯାହା ଯାହା ଚାଷୀମାନଙ୍କ ପାଇଁ ସହାୟତାର ପ୍ରାବଧାନ ରହିଛି, ସେ ସବୁ ବିଷୟରେ ସମସ୍ତ ଚାଷୀମାନଙ୍କୁ ଅବଗତ କରାଇବ।
2011 ଜନଗଣନାରେ ସହର ପରିବର୍ତ୍ତେ ଇଂରାଜୀରେ ସାୟର ଉଲ୍ଲେଖ ଥିବାରୁ ଖୋର୍ଦ୍ଧା ଜିଲ୍ଲାରେ ଥିବା ଅନେକ ସହର ଜନଜାତିର ଆଦିବାସୀମାନେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଜାତିଗତ ପ୍ରମାଣପତ୍ର ମିଳିବାରେ ସେମାନଙ୍କୁ ସମସ୍ୟା ହୋଇଥିବାର ସେମାନେ କହିଛନ୍ତି। ଯାହାକୁ ନେଇ ଶ୍ରୀ ଶ୍ରୀ ନୀଳମାଧବ ଆଦିବାସୀ ସଂଘ ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ସଚିବାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ସରକାର ଆସନ୍ତା 10 ତାରିଖ ଭିତରେ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଯେ ସରକାରଙ୍କ ତ୍ରୁଟି ଯୋଗୁଁ ସହର ଜାତି ଜନଜାତି ପ୍ରମାଣପତ୍ର ପାଇବାରୁ ବଞ୍ଚିତ ଏବଂ ସରକାର ତାକୁ 15 ଦିନ ଭିତରେ ପୂରଣ କରିଦେବେ ବୋଲି କହିଛନ୍ତି। ସେଇ କଥାଟା ତାଙ୍କୁ ସ୍ମରଣ କରାଇଦେବା ପାଇଁ 9 ତାରିଖ ସୁଦ୍ଧା ସରୁଛି, 9/2 ଫେବୃଆରୀ ସୁଦ୍ଧା। ତେଣୁ ସେଇଟା ସ୍ମରଣ କରାଇଦେବା ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେବା ପାଇଁ ଆସିଛୁ କେବଳ।
ଆମେ ସେତେବେଳେ ଲୋକ ଅନ୍ଧକୁ, ଆମ ଛୁଆ ଗୁଡ଼ାକ ହେଲେ ଅନ୍ଧ। ଆମର ତ କିଛି ନାହିଁ, ଆଉ ଜାତିର ପ୍ରମାଣ କିଛି ନାହିଁ। ଆମେ କିଛି ପାଇପାରୁନୁ, ଘର ଖଣ୍ଡିଏ ପାଇପାରୁନୁ, କିଛି ଗୋଟିଏ ଜିନିଷପତ୍ର ଗାଁକୁ ପ୍ରମାଣପତ୍ର କିଛି ପାଇପାରୁନୁ। ପିଲା ପଢ଼ିଲେ ବହି ଖଣ୍ଡେ, କାଗଜ ଖଣ୍ଡେ, ପଇସା ପତ୍ର, ସାଇକେଲଟେ କିଛି ମିଳୁନି।
କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେଇଥିବା ଯୋଗେଶ ସିଂ ଏବେ ବିଜେଡି ମୁହାଁ। ଏହାକୁ ନେଇ ସୁନ୍ଦରଗଡ଼ ବିଜେଡିରେ ଦେଖାଦେଇଛି ଅସନ୍ତୋଷ। ଜିଲ୍ଲାରେ ବିଜେଡି କର୍ମୀଙ୍କୁ ବୁଝାଇବାକୁ ଯାଇ ପହଞ୍ଚିଥିଲେ ବିଜେଡିର ଦୁଇ ହେଭିୱେଟ୍ ପ୍ରଶାନ୍ତ ନନ୍ଦ ଓ ପ୍ରଣବ ପ୍ରକାଶ ଦାସ। 2014 ମସିହାରେ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିବା କୁସୁମ ଟେଟେଙ୍କୁ ବୁଝାଇବା ପାଇଁ ସୁନ୍ଦରଗଡ଼ ଯାଇଥିଲେ ଏହି ଦୁଇ ନେତା। ତସଲାଡିହି ସ୍ଥିତ କୁସୁମଙ୍କ ବାସଭବନରେ ବୁଝାମଣା ବୈଠକ ଚାଲିଥିବା ବେଳେ ଉପସ୍ଥିତ କୁସୁମ ଟେଟେଙ୍କ ସମର୍ଥକମାନେ ଯୋଗେଶଙ୍କ ଦଳରେ ଯୋଗଦାନକୁ ବିରୋଧ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ବୈଠକ ଅଧାରୁ ବନ୍ଦ କରିଦେଇ ଦୁଇ ନେତା ଉଠି ପଳାଇଥିଲେ।
15 କିଲୋମିଟର, କିନ୍ତୁ ସେ ଦିନେ ବି ଆମର ସାଙ୍ଗେ ଭେଟ ନି କି ଘାଟ ନି, ଖାଲି ଠିକାଦାର ମନର ବନ୍ଧୁ ହେ। ତାଙ୍କର ହିସାବ ଥି ସେ ତଲସରା ବ୍ଲକ ନେ ଆମର କୁସୁମ ଦିଦି କେ ଦେବେ, ହେଲେ ଇନେ ଯୁଗେଶ ସିଂ କେ ଦେବେ ଯେ ଆମେ ଭୋଟ ପିଟମୁ।
ନା, ଆମର ମତ ସିଧା ମତ କୁସୁମ ଟେଟେଙ୍କ ପାଇଁ ସବୁ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ବିଗତ 4 ବର୍ଷ ଠାରୁ ଅଛନ୍ତି। ଏସବୁ ମାନେ ଆପଣ ଯାହା ପଚାରୁଛନ୍ତି ସେଟା କୋଉଠି ସତ କଥା ନୁହେଁ ଏବଂ ଆମର ବୈଠକରେ ଆମର ଦଳ ବିଷୟରେ ଆଲୋଚନା ହେଉଥିଲା।
ବିରୋଧ କରୁଛନ୍ତି ଯେହେତୁ ସେ ମଦ ମାଫିଆ, ଦୁଇରେ ରହିଲା ସେ କୌଣସି କାମ କରିନି, ସେଇଠି କାମ କରିନି ମାନେ ବିଜୁ ଜନତା ଦଳରେ ଆସିକି ବି କି କାମ କରିବ, ଏଇ ଜିନିଷଟା ଆମର କର୍ମୀମାନେ କହୁଛନ୍ତି। ଯେହେତୁ ମୋତେ ଘର ଘର ସୁନ୍ଦରଗଡ଼ ସଦରଟା ଜାଣିଛନ୍ତି, ମୁଁ ତଲସରାରେ ଯାଇକି କାହା ଆଗରେ ମୁଁ ଯିବି ଯେ ମୁଁ ମୋତେ ଟିକେ।
ବାରହା ଆକ୍ରମଣରେ 6 ବର୍ଷର ଝିଅ ଆହତ। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ବାରହା ଆତଙ୍କ ଦେଖାଦେଇଛି। ବାରହା କାମୁଡ଼ାରେ ଭିକାରୀ ନାୟକଙ୍କ 6 ବର୍ଷର ଝିଅ ତୁଳସୀ ଗୁରୁତର ଆହତ ହୋଇଛି। ତୁଳସୀକୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ 1 କୋଟି 40 ଲକ୍ଷ ଟଙ୍କା ଋଣ ଉଠାଇବା ଅଭିଯୋଗରେ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇଛନ୍ତି। ବାଲେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା। 2014ରୁ 2018 ମସିହା ମଧ୍ୟରେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ 1 କୋଟି 40 ଲକ୍ଷ ଟଙ୍କା ଋଣ ଉଠାଇଥିଲେ ବ୍ୟାଙ୍କ ମ୍ୟାନେଜର। ପୂର୍ବରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ରେମୁଣା ଶାଖାର ବିଜନେସ୍ କରେସ୍ପଣ୍ଡେଣ୍ଟ ପ୍ରଭାତ ଦାସଙ୍କୁ ମଧ୍ୟ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆସନ୍ତାକାଲି କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଗାଁ ବ୍ଲକ ପଣ୍ଡାପଡ଼ାରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲାପାଳ, ଏସ୍ପି, ପିଡିଡିଆରଡିଏ, କେନ୍ଦୁଝର, ଆନନ୍ଦପୁର ଓ ଚମ୍ପୁଆ ଉପଜିଲ୍ଲାପାଳ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି।
କାଳିଆ ଯୋଜନାର ଶୁଭାରମ୍ଭ ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ପୂର୍ବରୁ ପୁରୀରେ ତାର ରାଜ୍ୟବ୍ୟାପୀ ଶୁଭାରମ୍ଭ ହେଇଛି। ଏ ଅଞ୍ଚଳରେ କାଳିଆ ଯୋଜନାର ଶୁଭାରମ୍ଭ ସହ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କର କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ ଏବଂ ସେଦିନ କେନ୍ଦୁଝର ଜିଲ୍ଲାକୁ ଯାହା ଆଶା ଅଛି, ପାନୀୟ ଜଳ ଯୋଗାଣରେ ବିଭିନ୍ନ ବ୍ଲକର ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
Zone 1, zone 2, zone 3 Keonjhar ଜିଲ୍ଲା, ତା ଛଡ଼ା ଯାଜପୁରରୁ କିଛି ଚାଷୀ ଆସିବେ, ସ୍ୱୟଂ ସହାୟକ ଆମର କେନ୍ଦୁଝର ସମସ୍ତେ ଆସିବେ। ତେଣୁ ତିନିଟି ଜୋନ୍ ବ୍ୟବସ୍ଥା କରାହେଇଛି। ଆଉ ଏଠି ତ ଆପଣ ଦେଖୁଛନ୍ତି ପଡ଼ିଆ ବହୁତ ବିସ୍ତୀର୍ଣ୍ଣ ଅଛି। ଆମର ଲକ୍ଷାଧିକ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସମାଗମ ହେବାର ଅଛି।
ପାଞ୍ଚ ଦଫା ଦାବି ନେଇ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ସମ୍ମୁଖରେ ଧାରଣା। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଠିକା କମ୍ପାନୀ ଅଧୀନରେ କାମ କରିବା ଏବଂ ସେମାନଙ୍କୁ ପ୍ରକଳ୍ପ କାମରେ ଅଗ୍ରାଧିକାର ଦେବାକୁ ବାରମ୍ବାର ଦାବି କରିଛି ମଞ୍ଚ। ଏ ଦାବି ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସମସ୍ତେ ଅବଗତ ରହିଥିଲେ ମଧ୍ୟ ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଜମିହରା ପରିବାରମାନଙ୍କୁ ସେହିଭଳି କୌଣସି ନିଯୁକ୍ତି କିମ୍ବା କୌଣସି କାମରେ ଅଗ୍ରାଧିକାର ଦେବାରେ ଅବହେଳା ପ୍ରଦର୍ଶନ କରାଯାଉଛି। ଏହି ଗଣଧାରଣାରେ 1752 ପରିବାରର ଶତାଧିକ ପୁରୁଷ ମହିଳା ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ ଅଖଣ୍ଡ ଧାରଣା ଜାରି ରହିବ ବୋଲି କୃଷକ ମଞ୍ଚ ପକ୍ଷରୁ କୁହାଯାଇଛି।
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଅଖଣ୍ଡ ଭାବରେ ଏ ଧାରଣା ଚାଲୁ ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲୁ ରହିବ। ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଆଜି ଇଏ ଜମିହରା ବହୁତ ସହିଲେଣି, ବହୁତ କଥା ଶୁଣିଲେଣି। ତେଣୁ ଆଜି ଆମର ଜମିହରା ମା ମାନେ ସମସ୍ତେ ଶପଥ ନେଇଛନ୍ତି, ଆମେ ଏଇଠି ଅଖଣ୍ଡ ଦୀପ ଜାଳିକିରି ଆମର ଦାବି ହାସଲ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ ବୁଧଖୋଲରେ ଆରମ୍ଭ ହୋଇଛି ବୁଧଖୋଲ ମହୋତ୍ସବ। ଲୋକକଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ଲାଗି ମହୋତ୍ସବ ଜରିଆରେ କରାଯାଇଛି ପ୍ରୟାସ। ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ଲୋକକଳା ପରିବେଷଣ କରିଥିଲେ ଜିଲ୍ଲା ଓ ଜିଲ୍ଲା ବାହାରର କଳାକାର। ନୃତ୍ୟ ଗୀତରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ। ଏହି ଅବସରରେ ମନ୍ଦିର ପରିସରରେ ହୋଇଥିଲା ଉତ୍ସବ ମୁଖର। ହଜାର ହଜାର ଦର୍ଶକ ଏହି ଉତ୍ସବକୁ ଉପଭୋଗ କରିଥିଲେ। ସ୍ଥାନୀୟ ପ୍ରଶାସନ ଓ ପୋଲିସ ପକ୍ଷରୁ ଏହି ମହୋତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ଲାଗି ନିଆଯାଇଥିଲା ପଦକ୍ଷେପ।
ବୁଦ୍ଧଖୋଲ ମହୋତ୍ସବକୁ ଆସି ବହୁତ ଖୁସି ଲାଗୁଛି। ଆଉ ଏଠି ଶ୍ରୀକାନ୍ତ ଭାଇଙ୍କର ବହୁତ ବହୁତ ଉତ୍ସାହ ମିଳୁଛି ସମସ୍ତଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ ଆଣିକି ମଞ୍ଚରେ ଛିଡ଼ା କରିପାରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ଏଇ ମହୋତ୍ସବ ବହୁତ ଆଗକୁ ଯାଉ ଆଉ ଏଠିକାର ଅଞ୍ଚଳ ଲୋକମାନେ କିଛି ମନୋରଞ୍ଜନ ଘଟୁ।
ଯୋଉ ବୃଦ୍ଧଖୋଲ ମହୋତ୍ସବ ଇଏ ବୁଗୁଡ଼ାରେ ଥିଲା, ମାନେ ସ୍ୱର୍ଗତ ବାଳକୃଷ୍ଣ ପାତ୍ର ତାକୁ ବୁଗୁଡ଼ାରେ ଆରମ୍ଭ କରିଥିଲେ। ଏ ବୃଦ୍ଧଖୋଲ ମହୋତ୍ସବ କେମିତି ଦୀର୍ଘ ଧ୍ୱନି ବ୍ୟାପୀ ରହୁ, ଏହା ହିଁ ମୁଁ ଗଙ୍ଗାଧର ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରେ।
ଏ ଅବସରରେ ମୁଁ ଏତିକି ମାନେ ପ୍ରଭୁ ଗଙ୍ଗାଧର ସ୍ୱାମୀ ପାଖରେ ପ୍ରାର୍ଥନା କରିବି, ଓଡ଼ିଶା ଆଗେଇ ଯାଉ, ସମସ୍ତେ କଳା ସଂସ୍କୃତି ସହିତ ସମୃଦ୍ଧିର ବାର୍ତ୍ତା ହଉ ଆଉ ସମସ୍ତେ ହସ ଖୁସିରେ ଜୀବନ କାଟନ୍ତୁ।
ଜାଲ କାଗଜପତ୍ର ଦେଇ ମଣ୍ଡିରୁ ଧାନ ଲୁଟ୍ କରିଥିବା ଟ୍ରକ୍ ଜବତ ହୋଇଥିବା ବେଳେ ଡ୍ରାଇଭର ଗିରଫ ହୋଇଛି। 56 ଟନ୍ ଧାନ ଉଦ୍ଧାର କରିଛି ଜଗତସିଂହପୁର ସଦର ପୋଲିସ। ଜଗତସିଂହପୁର ଜିଲ୍ଲାରେ ଏବେ ଧାନ କିଣା ହେଉଥିବା ବେଳେ ବରଗଡ଼ ଜିଲ୍ଲାରୁ ପ୍ରାୟ 20 ମିଲର ଏଠାରୁ ଧାନ ନେଉଛନ୍ତି। ବିରିଡ଼ି ବ୍ଲକ ଅଢ଼ଙ୍ଗ ସେବା ସମବାୟ ସମିତିରୁ ଜଣେ ମିଲର ଗତ 21 ତାରିଖରେ ପ୍ରାୟ 307 କୁଇଣ୍ଟାଲ ଧାନ ଉଠାଇ ଟ୍ରକ୍ରେ ନେଇଥିଲେ। ସେହିପରି ସେହି ଟ୍ରକ୍ ତିର୍ତ୍ତୋଲ ଗରେଇ ସେବା ସମବାୟ ସମିତିରୁ 18 ତାରିଖରେ 257 କୁଇଣ୍ଟାଲ ଧାନ ଉଠାଇଥିଲା। ତେବେ ନିର୍ଦ୍ଦିଷ୍ଟ ସମୟରେ ଟ୍ରକ୍ ପହଞ୍ଚି ନଥିବା ସହ ଡ୍ରାଇଭରର ମୋବାଇଲ ଲାଗିନଥିଲା। ଟ୍ରକ୍ର ରେଜିଷ୍ଟ୍ରେସନ ମଧ୍ୟ ଜାଲ ଥିବା ଜଣାପଡ଼ିଥିଲା। ଏନେଇ ସମ୍ପୃକ୍ତ ମିଲର ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ। ସଦର ପୋଲିସ ତଦନ୍ତ ପରେ ଜାଣିପାରିଥିଲା ଯେ ଏହି ଧାନ ଯାଜପୁର ଛତିଆରେ ଏକ ମିଲରରେ ଧାନ ବିକ୍ରି କରାଯାଇଛି। ପୋଲିସ ସମ୍ପୃକ୍ତ ଡ୍ରାଇଭର ତଥା ମାଲିକକୁ ଗିରଫ କରିବା ସହିତ ଟ୍ରକକୁ ଜବତ କରିଛି। ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।